ମାନେ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକି ମୁଁ ଟେବୁଲ ତଳେ ଭିଡ଼ିଓ କରୁଥିଲି। ଆପଣମାନଙ୍କୁ ଭଲ ଲାଗିବ ଏହିପରି ଭିଡ଼ିଓ, ମୁଁ ଜାଣିଛି। ଆପଣମାନଙ୍କ କଥା ମୁଁ ମନ କଥା ବୁଝିପାରୁଛି। ସୋ ଫାଇନାଲି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥିବେ, I Hope. ଆଉ ଆଜିର ମୁଁ ଗୋଟେ ସରପ୍ରାଇଜ ରଖିଛି। ଆପଣମାନେ ସେ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ କ'ଣ ସରପ୍ରାଇଜ ଅଛି ଆମ ଡ୍ରିମ୍।
ଶୋଷ ଲାଗିଲାଣି। କୁଆଡ଼େ ଗଲେ? ବର୍ତ୍ତମାନ ପାଇଁ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ସରପ୍ରାଇଜଟା, ଆଉ ସେଇ ଷ୍ଟାଣ୍ଡରେ ବର୍ତ୍ତମାନ ପାଇଁ ମୁଁ ବ୍ଲଗ୍ ସୁଟିଂ କରୁଛି। ଆଉ ବହୁତ ହାତର ଦିକ୍କତ ହେଉଥିଲା, ମାନେ ଏପଟେ ସେପଟେ ହଲି ଯାଉଥିଲା ଆଉ କ୍ଲିୟର ଆସୁଥିଲାନି। ବର୍ତ୍ତମାନ ପାଇଁ ସେ ଷ୍ଟାଣ୍ଡରେ ହିଁ ମୁଁ ବ୍ଲଗ୍ ସୁଟିଂ କରୁଛି। ଆଉ ଏପଟେ ଚିନୁ ଭାଇ ବସୁଛନ୍ତି, ତାକୁ ବହୁତ ତା ପେଟରେ କେତେ ମୂଷା ଦୌଡ଼ିଲାଣି, ସେଥିପାଇଁ ମୁଁ ତ ବସିଛି ଏଠି, ପାଣି ପିଉଛି, ଟିକେ ଶୋଷ ଲାଗିଲା। ଆମର ଏଠି ଭାଇ ଆମର ଅଣ୍ଡା କରି ବନେଇକି ତିଆରି କରୁଛନ୍ତି ରାଇସ୍ ପ୍ଲେଟ୍। ଆଉ ହୋଟେଲ ତ ଆପଣ ଦେଖୁଥିବେ, ଆଜି ବହୁତ ଭିଡ଼, ପୁରା ମାର୍କେଟ ଜାମ୍। ସଣ୍ଡେ ଆଜି। ମୁଁ ବହୁତ କଷ୍ଟରେ ଯାଇକି ମୁଁ ସବୁ କହିବି ଯାଇକି ରୁମ୍ରେ। ବର୍ତ୍ତମାନ ପାଇଁ ମୁଁ ଭିତରକୁ ଯାଉଛି, ଭିତରେ ବର୍ତ୍ତମାନ ପାଇଁ ବସିବି। ବର୍ତ୍ତମାନ ଯଦି ହାତ ଧୋଇଦେବା, ଏଠି ପାଣି ଆସୁନି। ପାଣି ଢାଳ, ହାତ ଧୋଇ। ଏଇଠି ବସିବା, ଭିତରେ ବସିବା। ଏଇଠି ବସିଛି ମୁଁ। Oh my God. ଏଇଠି ବସ। ଏଇଠି ବସୁନୁ। ଫାଇନାଲି ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ପାଇଁ ଅର୍ଡ଼ର ମଗେଇ ଦେଇଛି, ଆସିବ ଗୁଜରାତି ଥାଳି ସ୍ପେଶାଲ। ଆସିଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ମୁଁ ଷ୍ଟାଣ୍ଡ ଟିକେ ତା ଯେଟା ଖୋଲୁଛି। Oh my God. Finally ଆମର ଗୁଜରାତି ଥାଳି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ରୁଟି ଆସି ପହଞ୍ଚି ଯାଇଛି। ଆମେ ଟିକେ ଚିନୁ ଭାଇ ମୁଁ ଟିକେ ଶାଗ, ଅଣ୍ଡା ଅଛି, ତାପରେ ସାଲାଡ଼ ଆଉ ରାଇସ୍। ଆମେ ମାର୍କେଟରୁ ଟିକେ ଦୂରକୁ ଯାଉଛୁ। ଆଉ ଆମେ ଯେଉଁ କହୁଥିଲୁ, ମୁଁ ଯେଉଁ କହିଥିଲି ଫୋନ୍ଟା ନେବା ପାଇଁ, ଆଉ ସେଇଟା ବର୍ତ୍ତମାନ ପାଇଁ ନେବା ପାଇଁ ଆମେ ଯାଉଛୁ। ଆଉ ଦେଖିବ କେତେ ମାର୍କେଟରେ ଭିଡ଼ ପୁରା ଅଛି, Sunday market.
Hello, high friends, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଫାଇନାଲି ଭିଡ଼ିଓଟିର ବହୁତ ଏନ୍ଜୟ ମଜାଦାର ଭିଡ଼ିଓ ଆଣିଛି। ବର୍ତ୍ତମାନ ପାଇଁ ଏଇଟା ମୁଁ କମିଂ ସୁନ୍ର ଛାଡ଼ିଛି। ଆଉ ହେଉଛି ଫୁଲ୍ ଭିଡ଼ିଓଟି ବର୍ତ୍ତମାନ ପାଇଁ ଏଡ଼ିଟିଂ ଟିକେ ଟାଇମ୍ ଲାଗିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଦେଖୁଛନ୍ତି, ଦୟାକରି ସେୟାର ଆଉ ଲାଇକ୍ ଆଉ ହେଉଛି କରନ୍ତୁ, ଯେହେତୁ ମୋ ଭିଡ଼ିଓରେ ସମସ୍ତଙ୍କ ପହଞ୍ଚି ପାରିବ ଆଉ ଭିଡ଼ିଓର ମଜା ଆପଣମାନେ ଉଠାଇ ପାରିବେ। ଆଉ ମୋତେ ମୋଟିଭେଟ୍ କଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣ SNB blogs channel ଆପଣମାନଙ୍କୁ ପହଞ୍ଚେଇ ପାରିବ। ମୋ ଦୟା କ୍ଷମା ଚାହୁଁଛି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ କରିଥିଲିନି, ଯେହେତୁ ମୋ ପାଖରେ ଷ୍ଟାଣ୍ଡ ଥିଲାନି। ଆଜି ମୁଁ ଷ୍ଟାଣ୍ଡ ନେଇ ଆସିଛି। ଆଉ ଫୁଲ୍ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିପାରିବେ କ'ଣ କ'ଣ ହେଇଥିଲା। ଆଉ ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ବି ଆଜି ଉଡ଼େଇଲି। ଆଉ ଚିନୁ ଭାଇ ତ ବହୁତ ମଜା ଏନ୍ଜୟ କଲେ। ଆଉ ଫାଇନାଲି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି।